ଆସିଛି ନିର୍ବାଚନୀ ପର୍ବ। ଗାଁ ଗାଁରେ ଭୋଜିର ଆସର। ଅସନ୍ତୁଷ୍ଟ ନେତା ଓ ଲୋଭାଗ୍ରସ୍ତ ନେତାଙ୍କୁ ନିଜ ନିଜ ଦଳକୁ ଆଣିବା ପାଇଁ ମନାଉଛନ୍ତି ଦଳର ବରିଷ୍ଠ ନେତା। ବିଶେଷ କରି ଦଳ ଡିଆଁ ନେତାଙ୍କ ଉପରେ ସବୁ ଦଳର ନଜର ରହିଛି। ଦଳଡିଆଁ ନେତା କେତେବେଳେ କ'ଣ କରିବେ, ସେମାନଙ୍କ ଉପରେ ମଙ୍ଗୁଆଳ ନେତାଙ୍କର ଭରସା ଆଉ ପାଉନାହିଁ। ବର୍ଷା ଯୁଆଡ଼େ ଛତା ସିଆଡ଼େ ଦେଖାଇବା ଅବସ୍ଥାରେ ରହିଛନ୍ତି। ପାନରୁ ଚୂନ ଖସିଗଲା ବେଳକୁ ଦଳୀୟ ମଙ୍ଗୁଆଳ ନେତାଙ୍କୁ ଦଳ ଛାଡ଼ି ଅନ୍ୟ ଦଳରେ ମିଶିଯିବାକୁ ଧମକ ଦେଉଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସ ଓ ବିଜେପିରୁ ଏକାଧିକ ନେତା ନିଜର ରାଜନୈତିକ ସ୍ଥିତି ରକ୍ଷା ପାଇଁ ଶାସକ ବିଜେଡ଼ିକୁ ଡେଇଁଥିଲେ ମଧ୍ୟ ଏବେ ସେମାନଙ୍କ ପାଇଁ ଅଗ୍ନି ପରୀକ୍ଷାର ସମୟ। ଲୋକଙ୍କ ପାଇଁ ସେବା କରିବା ଏବଂ ସେମାନଙ୍କ ଅଞ୍ଚଳରେ ବିକାଶ କରିବା ପାଇଁ ବିଜେଡ଼ିରେ ମିଶିଥିଲେ, କିନ୍ତୁ ସେମାନଙ୍କ ଅଞ୍ଚଳରେ ଭୋଟରଙ୍କ ଉପରେ ସେସବୁ ନେତାଙ୍କର କେତେ ଦବଦବା ରହିଛି ତା ନିର୍ବାଚନ ଫଳରୁ ବାରି ହେବ। ଦଳ ଡେଇଁଥିବା ନେତାଙ୍କୁ ବିଜେଡ଼ିର ଦଳୀୟ ପଦପଦବୀରେ ଅବସ୍ଥାପିତ କରାଯାଇଛି। କଂଗ୍ରେସର ପୂର୍ବତନ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କୁ ବିଜେଡ଼ିରେ ସାମିଲ ହୋଇଛନ୍ତି। ଚଳିତ ନିର୍ବାଚନରେ ତାଙ୍କୁ କଠିନ ପରିଶ୍ରମ କରି ଫଳ ଦେଖାଇବାକୁ ପଡ଼ିବ। ତାଙ୍କୁ ବିଜେଡ଼ିର ବରିଷ୍ଠ ସାଧାରଣ ସମ୍ପାଦକ ଭାବେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେବେ ତାଙ୍କ ଆଗରେ ଏବେ ବଡ଼ ଆହ୍ୱାନ ହେଲା, 2017 ନିର୍ବାଚନରେ ବିଜେଡ଼ି ଯେଉଁ ସଫଳତା ପାଇଥିଲା, ଏଥର ତାକୁ ଅତିକ୍ରମ କରିବା। ଗତ ନିର୍ବାଚନରେ ନବରଙ୍ଗପୁରରୁ ବିଜେଡ଼ି 11 ଜିଲ୍ଲା ପରିଷଦ ଆସନ ପାଇଥିବା ବେଳେ ବିଜେପି 7 ଏବଂ କଂଗ୍ରେସକୁ 8ଟି ଆସନ ମିଳିଥିଲା। ତେବେ ଯେଉଁ ସବୁ ଆସନରେ କଂଗ୍ରେସ ଜିତିଥିଲା, ସେ ଆସନ ଆଗକୁ କୁଆଡ଼େ ଯିବ ସେ ନେଇ ଚିନ୍ତା ବଢ଼ିଛି। କଂଗ୍ରେସ ଛାଡ଼ିଥିବା କୋରାପୁଟ ଜିଲ୍ଲାର ପୂର୍ବତନ ବିଧାୟକ କୈଳାସ କୁଲେସିକା ଏବଂ ଚନ୍ଦ୍ରଶେଖର ମାଝୀଙ୍କର ମଧ୍ୟ ଅବସ୍ଥା ଅନୁରୂପ। କଂଗ୍ରେସର ଏଇ ଦୁଇ ନେତା ଦଳ ଛାଡ଼ି ବିଜେଡ଼ିରେ ମିଶିବା ପରେ ସେମାନଙ୍କୁ ଦଳର ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ସେମାନଙ୍କ ଅଞ୍ଚଳରେ ଥିବା କଂଗ୍ରେସ ଭୋଟ ବିଜେଡ଼ି ସପକ୍ଷରେ ନେବା ଏବେ ବଡ଼ ଆହ୍ୱାନ ପାଲଟିଛି। ଫଳାଫଳରୁ ସେମାନଙ୍କ ଭାଗ୍ୟ ନିର୍ଣ୍ଣାୟକ ମୋଡ଼ ନେବ। ସେହିପରି ସୁନ୍ଦରଗଡ଼ ଜିଲ୍ଲା ତଳସରାର ପୂର୍ବତନ କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ ଦଳ ଛାଡ଼ିଛନ୍ତି। ବିଜେଡ଼ିରେ ମିଶିବା ପରେ ତାଙ୍କୁ ଦଳର ବରିଷ୍ଠ ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବେଶୀ ଚର୍ଚ୍ଚାରେ ରହୁଥିବା ଯାଜପୁର ଜିଲ୍ଲାର ନେତାଙ୍କ ଉପରେ ସମସ୍ତଙ୍କର ଆଖି ରହିଛି। ଏହା ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନିଜ ଜିଲ୍ଲା। ଏଠାରେ ବିଜେପିର ପ୍ରଭାବଶାଳୀ ନେତା କୁହାଯାଉଥିବା ବିଶ୍ୱରଞ୍ଜନ ମଲ୍ଲିକ ବିଜେଡ଼ିରେ ଯୋଗ ଦେବା ପରେ ତାଙ୍କୁ ଦଳର ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ସେ ତାଙ୍କର ସମର୍ଥକ ସହିତ ସକ୍ରିୟ ଅଛନ୍ତି। ତଥାପି ତାଙ୍କ ସହିତ ପୂର୍ବରୁ ସଂଗଠନରେ ଥିବା ଅନେକ ନେତା ଅସନ୍ତୁଷ୍ଟ ଅଛନ୍ତି। ଗତ ନିର୍ବାଚନରେ ବିଜେଡ଼ି ଏଠାରେ 39ରୁ 33 ଆସନ ହାତେଇ ରେକର୍ଡ କରିଥିଲା। ତଥାପି ବିଜେପି ଖାତାକୁ 6ଟି ଆସନ ଚାଲିଯାଇଥିଲା। ବିଶ୍ୱରଞ୍ଜନ ଛାଡ଼ିବା ପରେ ବିଜେପି ଏହାର ସଂଗଠନକୁ ଆଗକୁ ବଢ଼ାଇ ଅଧିକ ଆସନ ହାତେଇ ପାରିବ କି ନା, ତା ଆଗାମୀ ଫଳାଫଳରୁ ସ୍ପଷ୍ଟ ହେବ। ଅନେକ ଜିଲ୍ଲାରେ କଂଗ୍ରେସ ଓ ବିଜେପି ଛାଡ଼ି ଶାସକ ଦଳକୁ ଡେଇଁଥିବା ନେତାଙ୍କ ପାଇଁ ଆଗକୁ କଠିନ ସମୟ ଆସୁଛି। ନେତାମାନେ ସେମାନଙ୍କ ରାଜନୈତିକ ଭବିଷ୍ୟତ ପାଇଁ ଏଥର ପଞ୍ଚାୟତ ନିର୍ବାଚନରେ ଜୋରଦାର ପ୍ରଚାର ଚଳାଇଛନ୍ତି। ନିର୍ବାଚନ ଫଳ କହିବ ସେମାନଙ୍କ ଭାଗ୍ୟ କୁଆଡ଼େ ଯିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।